ମହାତ୍ମା ଗାନ୍ଧୀ ଓଡ଼ିଶାକୁ 7 ଥର ଆସିଥିଲେ। କଲିକତାରୁ ମାଡ୍ରାସ ଯିବା ବାଟରେ ସେ ଓଡ଼ିଶାରେ କିଛି ଦିନର ରହଣି ମଧ୍ୟରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଥିଲେ। ତେବେ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ସ୍ମୃତିରେ ବଲାଙ୍ଗୀରରେ ପ୍ରଦର୍ଶିତ ହେବ ନାଟକ ଗାନ୍ଧୀଙ୍କ ଓଡ଼ିଶା। ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପରିବେଶିତ ଏହି ନାଟକ ଆସନ୍ତା 23 ତାରିଖ ସନ୍ଧ୍ୟାରେ ବଲାଙ୍ଗୀର ଆଇନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ଏହି ଅବସରରେ ଆଜି କଳାଧାମ ଆର୍ଟ ଇନଷ୍ଟିଚ୍ୟୁଟ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ନାଟକର ନିର୍ଦ୍ଦେଶକ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, କଳା ଓ ସଙ୍ଗୀତ ନିର୍ଦ୍ଦେଶକ ଦିଲୀପ କୁମାର ସିଂଦେଓ ଓ ଅଭିନେତା ମଧୁସୂଦନ ନାୟକ ପ୍ରମୁଖ ମଞ୍ଚାସୀନ ରହି ନାଟକର ପ୍ରସ୍ତୁତି, ନାଟକର କଥାବସ୍ତୁ ଓ ନାଟକରେ ଅଭିନୟ କରୁଥିବା କଳାକାରମାନଙ୍କ ବିଷୟରେ ସୂଚନା ଦେଇଥିଲେ। ଗାନ୍ଧୀଙ୍କ ଓଡ଼ିଶା ଆଗମନର ସ୍ମୃତିକୁ ସମସ୍ତେ ବହୁଳ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଆୟୋଜକଙ୍କ ପକ୍ଷରୁ ନିବେଦନ କରାଯାଇଛି। ସୂଚନାଯୋଗ୍ୟ ଯେ ଚିତ୍ରକଳା ଅନୁଷ୍ଠାନ କଳାଧାମ ଆନୁକୂଲ୍ୟରେ ପରିବେଶିତ ଏହି ନାଟକର ଅବଧି 1 ଘଣ୍ଟା 40 ମିନିଟ୍ ହୋଇଥିବା ବେଳେ ଏଥିରେ ବିଭିନ୍ନ ଭୂମିକାରେ ସହରର ଜଣାଶୁଣା କଳାକାର ଅଭିନୟ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମହାତ୍ମା ଗାନ୍ଧୀ 8 ଥର ଓଡ଼ିଶାକେ ଆସିଥିଲେ ଆର୍ ଓଡ଼ିଶା ଭାରତର ସବୁ ପ୍ରଦେଶ ଅନ୍ୟାନ୍ୟ ରାଜ୍ୟ ସାଙ୍ଗେ ଯେନ୍ତା କି ସମକକ୍ଷ ହେଇପାରବା, ସେଥିର୍ ଚିନ୍ତା ବିଶେଷ ଭାବରେ ମହାତ୍ମା ଗାନ୍ଧୀଙ୍କୁ ଘାରିଥିଲା। ପ୍ରଥମ କରି 1919 ମସିହା, 1921 ମସିହା ମାର୍ଚ୍ଚ 23 ତାରିଖ ଦିନ ଓଡ଼ିଶାକେ ଆସିଲେ, ଯେନ୍ଟାକି କାଠଯୋଡ଼ି ନଦୀ କୂଳରେ ତାଙ୍କର ପ୍ରଥମ ସଭା ହେଇଥିଲା, ଲୋକକୁ ସମ୍ବୋଧିତ କରିଥିଲେ। ତାରପରେ ଓଡ଼ିଶାର କଳା କୌଶଳ, ସଂସ୍କୃତି, ଓଡ଼ିଶାର ପ୍ରାକୃତିକ ବିଭବ ଏନ୍ତା ତାହାକୁ ବିମୋହିତ କରିଥିଲା। ଆର୍ ଏତେ ସମ୍ପଦ ଥାଇକରି ଇ ରାଜ୍ୟର ଲୋକମାନେ ଏତେ କାଙ୍ଗାଳ ଅବସ୍ଥାରେ ଅଛନ୍, ଏତେ ବନ୍ୟା ବିପତ୍ତି ସହୁଛନ୍, ଅନାବୃଷ୍ଟିର ଏତ୍କି ଶିକାର ହଉଛନ୍, ଇ ଜାତିଟାକେ, ଏଇ ଓଡ଼ିଆମାନଙ୍କୁ କେନ୍ତା କରି ଉପରକେ ଉଠାବାକେ ପଡ଼ବା, ସେ ଚିନ୍ତାଟାକେ, ସେ ଦାୟିତ୍ୱ ସେ ବେଶୀକରି ବହନ କରିଥିଲେ। ଖଦି ଆନ୍ଦୋଳନ କେନ୍ତା କରି ହେବା, ହରିଜନମାନଙ୍କର ମନ୍ଦିର ପ୍ରବେଶ କେନ୍ତା କରି ଓଡ଼ିଶାରେ ହେଇପାରବା, ଶିକ୍ଷାର ଜାଗରଣ କେନ୍ତା କରି ହେଇପାରବା, ସବୁ ଦୃଷ୍ଟିରୁ ଓଡ଼ିଶାର କେନ୍ତା କରି ବିକାଶ ହେବା, ସେଥିର୍ଲାଗି ଗାନ୍ଧୀ ଉଦ୍ୟମ ଜାରି ରଖିଥିଲେ। ଆର୍ ବାରମ୍ବାର ସେ 8 ଥର ଧରିକିରି ସେ ଓଡ଼ିଶାକେ ସେ ଆସିଛନ୍। ଯେନ୍ ନାଟକଟା ଆମେ ପରିବେଷଣ କରିବାକୁ ଯାଉଛୁ, ଏଇଟା ଆମର ମାନକ ଓଡ଼ିଆରେ ଲେଖା ହେଇଛେ। ଏଥିର୍ ଲାଗି ଯେ ସେ ଗୁଟେ ଦିନ ମାର୍ଚ୍ଚ 23 ତାରିଖ ଦିନ ଓଡ଼ିଶାର 30ଟା ଜିଲ୍ଲାରେ ଏ ସମାନ ନାଟକ ଅଭିନୀତ ହେବାକେ ଯାଉଛେ। ଗାନ୍ଧିଜୀଙ୍କର ଓଡ଼ିଶା ଆଗମନର ଟିକି ନିଖି ବିବରଣୀ ଆର୍ କେନ୍ ତାମାନେ ଅଭିଜ୍ଞତା ନେଇକରି ଓଡ଼ିଶାରେ ଯାଇଛନ୍, ସେ ସବୁ କଥା ଏଇ ନାଟକରେ ବର୍ଣ୍ଣିତ ହେଇକରି ଅଛି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।